ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କମାନଙ୍କ ପାଇଁ ନେଇକି ଆସିଛି ଆଜି କିଛି ଗୁଣନର ମେଥଡ଼। ହେଲା, ଆମେ ଫାଷ୍ଟ ଦୁଇ ଟିକିଆ ଗୁଣନ ଦେଖିବା। ଓଭିୟସଲି ଆପଣ ଗୋଟେ ଟିକିଆ ଗୁଣନ ଓଭିୟସଲି ଆପଣ କରିପାରିବେ, ମୁଁ ଉମିଦ କରୁଛି। ଏବଂ ମୁଁ ତିନି ଟିକିଆ ଗୁଣନ, ଚାରିଟିକିଆ ଗୁଣନ ଆପଣ ଏଇ ମେଥଡ଼ରେ ଯେକୌଣସି ଇଭେଞ୍ଚୁଆଲି ଯେତେ ବଡ଼ ଗୁଣନ ହେଉ ଆପଣ କରିପାରିବେ। ତ ଦେଖିବା ଆମେ ଯେଉଁଟାକି ଆମେ ପୁରୁଣା ମେଥଡ଼, ଯେଉଁଟାକି ଆମେ ଦେଖିଥିବା ସରସ୍ୱତୀ ଶିଶୁ ମନ୍ଦିରର ପିଲା ଏଇ ମେଥଡ଼ରେ ହିଁ ଗୁଣନ କରନ୍ତି। ଏବଂ ଆ ସହିତ ମୁଁ ଆପଣଙ୍କୁ କିଛି ଇଜିଏଷ୍ଟ we କହିବି, ଯେଉଁଟାକି ଆପଣଙ୍କର ପ୍ରାକ୍ଟିସ୍ ଫଳରେ ଆପଣ ବହୁତ ଇଜିଲି କରିପାରିବେ ୱିଦାଉଟ୍ ବେଦିକ୍ ମେଥଡ଼ରେ ବି ୟା ଡଟ୍ ପ୍ରୋସେସ୍ ମେଥଡ଼ରେ ବି ଆପଣ ସେ ମେଥଡ଼କୁ ବହୁତ ଜଲ୍ଦି କରିପାରିବେ। ଦେଖନ୍ତୁ, ସେ ମେଥଡ଼ଟି ମୁଁ ଆପଣଙ୍କୁ ଓଭିୟସଲି ମାନେ ଯେତେବେଳେ ମୁଁ ଆପଣଙ୍କୁ କହିବି ସେତେବେଳେ କହିବି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଯଦି ଏଠି କିଛି ସଂଖ୍ୟା ଲେଖିଲି, ଯେଉଁଟାକି ମୁଁ ଆପଣଙ୍କୁ କହିପାରିବି କି ମୁଁ 89 ଗୁଣନ 97 କଲି। ଲେଟ୍ ମୁଁ 89 ଗୁଣନ 97 ମୁଁ କରିଲି। ତ ମୁଁ ଯଦି ଏହାକୁ ଫାଷ୍ଟ ଡଟ୍ ମେଥଡ଼ରେ କରିଲି, ଡଟ୍ ମେଥଡ଼ ହେଉ କି ମୁଁ ଯେଉଁଟାକି ଆମେ ବେଦିକ୍ ମେଥଡ଼ ମଧ୍ୟ କହିଥାଉ, ଯଦି ମୁଁ ଡଟ୍ ମେଥଡ଼ରେ ମୁଁ କରୁଛି, ତ ଫାଷ୍ଟ ମୋର କାମ ମୁଁ ଫାଷ୍ଟ ଦୁଇଟି ସଂଖ୍ୟାକୁ ଗୁଣେଇବି, ଯେମିତି ଆମେ ଆଜ୍ ୟୁଜୁଆଲ୍ ଗୁଣନ କରନ୍ତି। ଦେଖନ୍ତୁ, ଆମେ ଆଜ୍ ୟୁଜୁଆଲ୍ ଗୁଣନ ଫାଷ୍ଟ ଦୁଇଟିକି କରନ୍ତି। ତ ଫାଷ୍ଟ ଦୁଇଟି ଆମର କ'ଣ ରହିଛି? ଆମର ଯେଉଁ ୟୁନିଟି ଡିଜିଟ୍ ରହିଛି, ଯେଉଁଟାକି ଆମ ୟା ପ୍ରଥମ ଅଙ୍କ ଯାହାର ରହିଛି, ତ ଆମେ 9 ସହିତ କାହାକୁ ଗୁଣନ କରିବା? ଆମେ 9 ସହିତ 7କୁ ଗୁଣନ କରିବା। 9 ସହିତ 7କୁ ଆମେ ଗୁଣନ କଲେ, ଲେଟ୍ ଆମେ 9 ସହିତ 7କୁ ଗୁଣନ କଲେ ଆମେ ଆନ୍ସର୍ ପାଇଲେ 63। ତ ଆମେ 3କୁ ସାଇଡ଼୍କୁ ରଖିବା, 3କୁ ଆମେ ମାନେ ଆମ ଗୁଣନ ଫଳକୁ ଦେବା ଏବଂ ଆମେ 6କୁ ଆମେ କ୍ୟାରି କରିବା ବା ସାଇଡ଼୍କୁ ରଖିବା ଫର୍ଦର ୟୁଜ୍ ପାଇଁ। ଦେନ୍ ଯଦି ଆମେ ଡବଲ୍ କାଉଣ୍ଟକୁ ଯିବା, ତ ଡବଲ୍ ଗୁଣନରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଯାହାକି 9 ସହିତ, ସରି, 9 ସହିତ 9ର ଏବଂ 8 ସହିତ 7ର ଆମେ ଗୁଣନ କରିବା। ତ ମୁଁ ଯଦି ଆପଣଙ୍କୁ ଫାଷ୍ଟ କହିବି କି ମୁଁ 8 ସହିତ ଯଦି 7ର ଗୁଣନ କରୁଛି, ତାହେଲେ ମୁଁ କେତେ ପାଉଛି? 8 ସତ ମୁଁ 56 ପାଉଛି। ଦେନ୍ 9 ନୂଆ 81 ମୁଁ ପାଉଛି। ତାହେଲେ ମାନେ ମୁଁ ଯଦି ଏଇ ଦୁଇଟାକୁ ପ୍ଲସ୍ କରୁଛି, ଦେଖନ୍ତୁ, ପ୍ଲସ୍ କରିକି ହିଁ ଆମକୁ ମିଶାଣ ଫଳ ପ୍ଲସ୍ ତା ସହିତ 6କୁ ଆମେ କାଉଣ୍ଟ କରିକି ହିଁ ଲେଖିବା। ତାହେଲେ 6 1 7 ପାଇଲି, 8 7, 8 5 13 ମୁଁ ପାଇଲି। ତାହେଲେ ମୁଁ ଟୋଟାଲ୍ ସଂଖ୍ୟା କେତେ ପାଇଲି? ମୁଁ 137 ପାଇଲି। ଦେଖନ୍ତୁ, ମୁଁ 137 ପାଇଲି। 137 ପ୍ଲସ୍ 6, ଯଦି ମୁଁ ଏଠି 137 ସହିତ 6 ବି ପ୍ଲସ୍ କରିଦେଉଛି, ତାହେଲେ 6 7 କେତେ? 6 7 ମୁଁ 13 ପାଇଲି ଏବଂ 1 କ୍ୟାରି କଲା, 1 କ୍ୟାରି କଲା ଯେହେତୁ ଏଟା 143 ହେଇଗଲା, ମାନେ 143 ହେଇଗଲା। 143ରୁ ମୁଁ 3 ଘିନି ଆସିଲି ଆମ ଯେଉଁଠି ଆମର ଗୁଣନ ଫଳ ବାହାରୁଛି ଏବଂ ମୁଁ 14 କ୍ୟାରି କଲି ଫର୍ଦର ପାଇଁ। ଦେନ୍ ମୁଁ ଯଦି 8 ସହିତ 9ର ଗୋଟେ ଲାଷ୍ଟ ଡିଜିଟ୍ ପୁଣି ଯଦି ଲାଷ୍ଟ ମଲ୍ଟିପ୍ଲିକେସନ୍ ମୁଁ କରିଲି, ତାହେଲେ ମୁଁ କ'ଣ ପାଇବି? ମୁଁ 9ଟା 72 ପାଇବି। 72 ପ୍ଲସ୍ 14 ମୁଁ କରିବି, ମାନେ ପ୍ଲସ୍ 14, ମାନେ 72 10 କେତେ ହେଲା? 82। 82 4 86 ମୋତେ ଆନ୍ସର୍ ମିଳୁଛି। ଦେଖନ୍ତୁ, ବହୁତ ଇଜି, ଯାହାକି ଆମର ସମ୍ପୂର୍ଣ୍ଣ ଆନ୍ସର୍ କେତେ ମିଳିଗଲା? 8633 ମୋତେ ଆନ୍ସର୍ ମିଳିଗଲା, ଯେଉଁଟାକି ବହୁତ ଇଜି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କ୍ଲିଅରଲି ଗୋଟେ ଫିଗର ଦେଖେଇବି, କାହିଁକି ନା ଫାଷ୍ଟ ଆମେ କ'ଣ ନେଇଥିଲେ? 89 ଗୁଣନ 97। ତ ଫାଷ୍ଟ ଆମେ ଏମିତି ଡଟ୍ କାଟିବା, ଯେଉଁଟାକି ଆମର ଆନ୍ସର୍ ଆସିବ। ଦେନ୍ ଆମେ ଫାଷ୍ଟ ପ୍ରୋସେସ୍ରେ କ'ଣ କରିବା? ଫାଷ୍ଟ ଆମେ ୟୁନିଟ୍ ଡିଜିଟ୍ର ଗୁଣନ କରିବା, ଯାହା ଫଳ ଆସିବ ଆମେ ଏଠି ଲେଖିବା। ଦେନ୍ ଆମେ କ'ଣ କରିବା? ଦୁଇଟି ଯାକ ଗୁଣନ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍, ଯାହା ଫଳ ଆସିବ ମିଶାଇକି ୟୁନିଟ୍ ଡିଜିଟ୍ରେ ଗୁଣନ ଫଳରେ ଯଦି ଦୁଇ ଅଙ୍କ ସଂଖ୍ୟା ବିଶିଷ୍ଟ ବାହାରିଛି, ତାହେଲେ ଓଭିୟସଲି ଆମେ କ'ଣ କରିବା? ଆମେ ନିହାତି ଏଠି ଲେଖିବା ନା, ତ ମିଶାଇବା, ମିଶାଇକି ଲେଖିବା। ଦେନ୍ ଆମେ ଏଠି କ୍ୟାରି କରିବା, ଫାଷ୍ଟ ଗୋଟେ ସାଇଡ଼୍ର ନେବା, ଦେନ୍ ଆମେ କ୍ୟାରି କରିବା। ଦେନ୍ ଲାଷ୍ଟକୁ ଆମେ କ'ଣ କରିବା? ଲାଷ୍ଟ ପ୍ଲେସ୍ ରଖିବା। ରଖିସାରିଲା ପରେ ଯାହା ବି ବାହାରିଛି, ଦେନ୍ ଯାହା ସହିତ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଥିଲେ ୟା ମିଡ଼ିଲ୍ ପାର୍ଟ, ଆମେ ତାକୁ କ'ଣ କରିବା? ଆମେ ତାକୁ ମିଶାଇବା। ଦେଖନ୍ତୁ, ଡଟ୍ ମେଥଡ଼ ଅପେକ୍ଷା ୟା ବେଦିକ୍ ମେଥଡ଼ ଯଦି ଆପଣ କୁହନ୍ତୁ, ତାହା ଅପେକ୍ଷା ବହୁତ ଅଲଗା ପ୍ରୋସେସ୍ ବି ଅଛି। ତ ସବୁଠାରୁ ମୁଁ ଦେଖନ୍ତୁ, ମୁଁ ବେଦିକ୍ ମେଥଡ଼ ବି ମାନେ ବହୁତ ଟାଇମ୍ ୟୁଜ୍ କରେ। ବେସିକାଲି ଯେତେବେଳେ ମୁଁ ଦୁଇ ଅଙ୍କ ବିଶିଷ୍ଟ ଗୁଣନ କରେ, ସେତେବେଳେ ମୁଁ ବେଦିକ୍ ମେଥଡ଼ ହିଁ ୟୁଜ୍ କରେ। କିନ୍ତୁ ଯେତେବେଳେ ମୁଁ ତିନି ଅଙ୍କ, ଚାରି ଅଙ୍କ ବିଶିଷ୍ଟ ଗୁଣନ କରେ, ସେତେବେଳେ ଆପଣଙ୍କୁ ବେଦିକ୍ ମେଥଡ଼ ଓଭିୟସଲି ଚାରି ଅଙ୍କ ଯେତେବେଳେ ଆପଣ ଗୁଣନ କରନ୍ତି, ଆପଣଙ୍କୁ ବେଦିକ୍ ମେଥଡ଼ ଟିକେ ବିରକ୍ତି ଟାଇପ୍ର ଲାଗିବ, ବେଳେବେଳେ ରଙ୍ଗ ହେଇଯିବାର ଚାନ୍ସେସ୍ ବି ଥାଏ। କାହିଁକିନା ଚାରି ଅଙ୍କ ବିଶିଷ୍ଟରେ ଆପଣ ଗଲେ ଟିକେ ଅଧିକ କନଫ୍ୟୁଜନ୍ସରେ ଆପଣ ଦେଖିବାକୁ ପାଇବେ। ଦେନ୍ ମୁଁ ଯେଉଁ ପ୍ରୋସେସ୍ରେ କରେ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁ ପ୍ରୋସେସ୍ରେ କରେ।
ଦେଖନ୍ତୁ, ଯଦି ମୁଁ ଗୋଟେ ପ୍ରୋସେସ୍ ନେଲି, ମୁଁ ସେଇ ଏକ୍ଜାକ୍ଟଲି ସେମ୍ ଗୁଣନ କରିବି। 97 ଗୁଣନ, ସରି, 89 ଗୁଣନ 97 ମୁଁ କଲି। ତ ଫାଷ୍ଟ କାମ ଦେଖନ୍ତୁ, ମୋର ଏଠି 89 ଅଛି ଏବଂ ଏଠି 97 ଅଛି। ତ 97 ୟା 89, ମୁଁ ଏଟାକୁ କହିପାରିବି କେତେ? 80 ଏବଂ 90 ବୋଲି ମୁଁ କହିପାରିବି। ଯଦି ମୁଁ 80 ଇଣ୍ଟୁ 90 କଲି ଫାଷ୍ଟ, ତାହେଲେ ମୋତେ ରେଜଲ୍ଟ କେତେ ମିଳୁଛି? 9 ଅଷ୍ଟା 72। ମୋତେ ଫାଷ୍ଟ 72 ମିଳୁଛି ଏବଂ ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଯେଉଁଟାକି ମୁଁ ଆଖି ବନ୍ଦ କରିକି ଦୁଇଟା ଜିରୋ ବସେଇ ପାରିବି। ୟା ଆପଣ କହିପାରିବେ, ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ଆମକୁ ଦୁଇ ଅଙ୍କ ଦୁଇଟା ଜିରୋ ବସିବାକୁ ମଧ୍ୟ ପଡ଼ିବ। ଦେନ୍ ମୁଁ କ'ଣ କରିବି? ଦେଖନ୍ତୁ, ଏଠି 9 ଅଛି ଏବଂ ଏଠି ସେଇ 90 ଅଛି। ଫାଷ୍ଟ ମୁଁ ଯଦି ଆହାର କାମ ସାରିବା ପାଇଁ ଚାହିଁବି, ତାହେଲେ ମୁଁ କ'ଣ କରିବି? ତାହେଲେ ମୁଁ 9 ଗୁଣନ 90 କରିଦେବି। ତ ମୋତେ କେତେ ମିଳିଗଲା? 9 ନୂଆ 81। ଦେନ୍ ଏଠି 1 0 ଅଛି, ସରି, 81 ଏଇଠି ହିଁ ବସିବ। ତ 9 ନୂଆ 81 ହେଲା, ତ 81 ବସିଲା। ଦେନ୍ ମୁଁ ଯଦି ଆପଣଙ୍କୁ କହିବି କି 80 ସହିତ, ଦେଖନ୍ତୁ, ଏଇ 80 ସହିତ ମୁଁ ପୁଣି କାହାକୁ ଗୁଣନ କରିବି? ଏଇ 7ର ଗୁଣନ କରିବି। ତ ମୁଁ ଯେତେବେଳେ 7ର ଗୁଣନ କରୁଛି, ତାହେଲେ ମୋତେ 8 ସତା 56 ମିଳୁଛି, 560 ମୋତେ ଆନ୍ସର୍ ମିଳୁଛି। ଦେନ୍ ମୁଁ 560 ଲେଖିଲି। ଦେନ୍ ମୋ ପାଖରେ କିଏ ବଞ୍ଚିଗଲା? ମୋର ସହିତ 8 ସହିତ, ସରି, 9 ସହିତ ମୁଁ 7ର ଗୁଣନ କରିନାହିଁ, ଯେଉଁଟାକି ମୋତେ 9 ସହିତ 7ର ଗୁଣନ କରିବାର ଅଛି। 9 ଗୁଣନ 7, ଯେଉଁଟାକି ମୋତେ ରେଜଲ୍ଟ ମିଳୁଛି 63। ଯଦି ମୁଁ ଆକୁ ଗୁଣନ ମାନେ ମିଶେଇକି ଲେଖିବି, ତାହେଲେ ଏଠି ମୋତେ ଲାଷ୍ଟରେ କ'ଣ ମିଳୁଛି? ମୋତେ 3 ମିଳୁଛି। ଦେନ୍ ମୋତେ 6 6 12 1 13, ଏଠି 1 କ୍ୟାରି କରୁଛି। ଦେନ୍ ମୋତେ 8 5 13, 1 14, 15, 16 ମିଳୁଛି। ଦେନ୍ 1 9 8, ସରି, 7 1 8 ମୋତେ ମିଳୁଛି। ମୋତେ ଏକ୍ଜାକ୍ଟଲି ସେମ୍ ଆନ୍ସର୍ ମିଳିଯାଇଥିଲା। ଯେତେବେଳେ ଆମେ ଡଟ୍ ପ୍ରୋସେସ୍ରେ ମଧ୍ୟ ବି କରିଥିଲେ, ମୋତେ ସେଇ 8633 ଆନ୍ସର୍ ମିଳୁଥିଲା ଏବଂ ଏଇ ପ୍ରୋସେସ୍ରେ ବି ମଧ୍ୟ ମୋତେ ସେ 8633 ରେଜଲ୍ଟ ମିଳୁଛି। ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି, ଦେଖନ୍ତୁ, ଆଉ ଚାରି ପାଞ୍ଚଟି ଭିଡ଼ିଓ ଏମିତି ନେଇକି ଆସିବି, ଦୁଇ ଅଙ୍କ ବିଶିଷ୍ଟ ଗୁଣନ ସଂଖ୍ୟା ଏବଂ ମୁଁ ଆପଣଙ୍କୁ ତିନି ଅଙ୍କ ଗୁଣନ ବିଶିଷ୍ଟ ସଂଖ୍ୟା କହିବି, ଚାରି ଅଙ୍କ ବିଶିଷ୍ଟ ଗୁଣନ ସଂଖ୍ୟା କହିବି। ଦେଖନ୍ତୁ, କାହିଁକି ନା ଆପଣ ଜାଣିଛନ୍ତି କି ଏଇ ମାନେ ଚ୍ୟାନେଲରେ ଆପଣଙ୍କର ନାଇନ୍ଥର ୟା 10thର ଚାପ୍ଟର କଭର୍ ହେଉଛି। ତ ଓଭିୟସଲି ଆପଣଙ୍କର ଯଦି ଚାପ୍ଟର କଭର୍ ହେଉଥିଲା ପରେ ଭିତରେ ବହୁତ ପିଲାଙ୍କର ଡାଉଟ୍ ଥାଏ, ସେମାନେ ମାଇନସ୍ ପ୍ଲସ୍ ଏମିତି ବହୁତ କିଛି ଜାଣିନଥାନ୍ତି। ଯଦି ଜାଣିନଥାନ୍ତି, ଓଭିୟସଲି ଆପଣଙ୍କୁ ସେତେବେଳେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। କାହିଁକି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ? ଦେଖନ୍ତୁ, ବହୁତ ପିଲା ଥାଆନ୍ତି କି ମାନେ ଯେମିତିକି ଡଟ୍ ମାନେ ଦଶମିକ ଗୁଣନ ଜାଣିନଥାନ୍ତି, ଦଶମିକ ମିଶାଣ ଜାଣିପାରିନଥାନ୍ତି, ବହୁତ ଜିନିଷର ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତି। ଏସବୁ ଫାଷ୍ଟ ମୁଁ ଭାବିଲି କି ଆପଣଙ୍କ ଚାପ୍ଟରକୁ ମୁଁ ସେଇଠି ଯେତିକି ସବଜେକ୍ଟ ମୁଁ କଭର୍ କରିଛି, ସେ ସବଜେକ୍ଟକୁ ମୁଁ ସେଇଠି ହିଁ ରଖିକି ମୁଁ ଫାଷ୍ଟ କ'ଣ କରିବି, ଏଇସବୁ ଜିନିଷରେ ଆପଣଙ୍କୁ ଗୋଟେ ମାନେ ପୁରା ଗୋଟେ କ୍ଲିଅର୍ ଫିଗର ଦେବା ନିହାତି ଦରକାର। କାହିଁକି ନା ଆପଣଙ୍କ ଲାଜରେ ହେଉ ୟା ସମଥିଙ୍ଗରେ ହେଉ, ଆପଣ ସାର୍ମାନଙ୍କୁ ୟା ମ୍ୟାଡ଼ାମମାନଙ୍କୁ ପଚାରିବା ପାଇଁ ଟିକେ ହିଚକିଚ କରନ୍ତି। କାହିଁକିନା ଦେଖନ୍ତୁ, ମୁଁ ଆପଣଙ୍କ ମାନେ ଆପଣଙ୍କ ଯେଉଁ ଆପଣ ଯେଉଁ ଏଜ୍ରେ ବର୍ତ୍ତମାନ ଚାଲୁଛନ୍ତି, ମୁଁ ସେ ଏଜ୍ ଅଲରେଡ଼ି କ୍ରସ୍ କରିସାରିଛି। ମୁଁ ଜାଣିଛି ଆପଣମାନେ କେମିତି ପ୍ରୋବ୍ଲେମ୍ ଫେସ୍ କରନ୍ତି ୟା ମୁଁ ବି ସେଇ ଟାଇମ୍ରେ କେମିତି ପ୍ରୋବ୍ଲେମ୍ ଫେସ୍ କରିଥିଲି। ତ ମୁଁ ଚାହୁଁନି କି ମାନେ ଆପଣମାନେ ବି ସେଇ ପ୍ରୋବ୍ଲେମ୍ ଫେସ୍ କରନ୍ତୁ ଏବଂ ମାନେ କିଛି ବି ଡାଉଟ୍ ନେଇକି ଆପଣ ମନରେ ଆଗକୁ ବଢ଼ନ୍ତୁ। କାହିଁକି ନା ଦେଖନ୍ତୁ, ସବୁକିଛି ଏଠି ଅନଲାଇନ୍ ସିଷ୍ଟମ୍ ହେଇଗଲାଣି। ଦେନ୍ ମାନେ ସମସ୍ତେ ବି ସ୍ମାର୍ଟ ହେଲେଣି, ଆପଣଙ୍କୁ ସେଇ ଅନୁସାରେ ସ୍ମାର୍ଟ ୱେରେ ଯିବାକୁ ପଡ଼ିବ। ଏବଂ ତ ସେକେଣ୍ଡାରୀ ଥିଙ୍ଗ ହେଉଛି, ମୁଁ ଯଦି ଏଇ ପ୍ରୋସେସ୍ କଥା କହିବି, ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଇତେ ହେଇତେ ଗୋଟେ ଗୁଣନ କରିଦେଇଛି, ହେଲା, ଯେଉଁଟାକି ଓଭିୟସଲି ମାନେ ମୋତେ ଗୁଣନ କରିବା ପାଇଁ କିଛି ଟାଇମ୍ ଲାଗେନି, କାହିଁକି ନା ମୁଁ ମନେ ମନେ ହିସାବ କରିକି ଗୁଣନ କରିଦିଏ। ତ ଓଭିୟସଲି ଯଦି ବି ମୋତେ ବେଳେବେଳେ ଫାଇନାଲ୍ ୟା ପୁରା କରେକ୍ଟ ଆନ୍ସର୍ ନହେଲେ ବି ମୋତେ ଆପ୍ରୋକ୍ସିମେସନ୍ ଆନ୍ସର୍ ମିଳିଯାଏ। ଦେଖନ୍ତୁ, ମୁଁ ଯଦି ଏଇ ଗୁଣନ କଥା କହିବି, ହେଲା, ତ ମୋତେ ଏଇ ଗୁଣନରେ କେମିତିକା ଲାଷ୍ଟ ଡିଜିଟ୍ ଏବଂ ଫାଷ୍ଟ ଡିଜିଟ୍ କେମିତି ଜଣାପଡ଼ୁଛି। ଦେଖନ୍ତୁ, ଯଦି ମୁଁ ଫାଷ୍ଟ ମାନେ ୟୁନିଟ୍ ଡିଜିଟ୍ କଥା କହିମି, ତ ମୋତେ 7 ତିରି 21, ମୋତେ ଜଣାଅଛି କି ମାନେ ମୋତେ ଲାଷ୍ଟ ସଂଖ୍ୟା ୟା ଯେଉଁଟାକି ଆମର ଫାଷ୍ଟ ଡିଜିଟ୍ କେଉଁଟା ମିଳିବ, ମୋତେ ମିଳିବ 1ରେ ହିଁ ମିଳିବ।
କାହିଁକିନା ବେଳେବେଳେ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥାଏ, ତ ଯଦି ଏଇ ସଂଖ୍ୟା ସହିତ ଏଇ ସଂଖ୍ୟାରେ ଗୁଣନ ହେବ, ତାହେଲେ ଆପଣଙ୍କୁ ୟୁନିଟି ଡିଜିଟ୍ କ'ଣ ମିଳିବ? ଓଭିୟସଲି 1 ମିଳିବ। ଦେନ୍ ଆପଣଙ୍କୁ ଯେ ଲାଷ୍ଟ ସଂଖ୍ୟା ବି ପଚାରି ଦେଇଥାଏ, ତ ଓଭିୟସଲି ଆପଣ ଏଇଠି ଦେଖନ୍ତୁ, 80 ସହିତ 50 ମାନେ 8 ପଞ୍ଚା 40, ମାନେ ଓଭିୟସଲି ଆପଣଙ୍କୁ 4000 ସମଥିଙ୍ଗ ଉପରେ ରେଜଲ୍ଟ ମିଳିବ। ତାହେଲେ ଓଭିୟସଲି ମୁଁ 4 ହିଁ ଲେଖିବି ନା। ଦେନ୍ ମୁଁ ଆର ସେକେଣ୍ଡ ପାର୍ଟ ନେବି, ଥାର୍ଡ଼ ପାର୍ଟ ନେବି, ଯେଉଁଥିରେ କି ଆମେ ରୁଟ୍ ଓଭର କାଢ଼ିବା, କ୍ୟୁବ୍ ରୁଟ୍ କାଢ଼ିବା, ସ୍କୋୟାର ରୁଟ୍ କାଢ଼ିବା, ସବୁକିଛି ମୁଁ ଆପଣଙ୍କୁ କ୍ଲିୟର କରିକି ହିଁ ଯିମି। ଦେଖନ୍ତୁ, କାହିଁକିନା ଆପଣ ବର୍ତ୍ତମାନ ହାଇସ୍କୁଲ, ଇଏ ଅଙ୍କ ଆପଣଙ୍କୁ ହାଇସ୍କୁଲ, କମ୍ପିଟେଟିଭ୍, କଲେଜ ସବୁଥିରେ କାମରେ ଦେବ। ଦେନ୍ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଦେଖନ୍ତୁ, ମୋର ସ୍ପେଶାଲ୍ thanks ରହିବ ସମଥିଙ୍ଗ ପଣ୍ଡା ବାବୁଙ୍କ ପାଇଁ, କାହିଁକି ନା ସିଏ ମୋର ମାନେ ପ୍ରଥମ ଭ୍ୟୁଅର୍ସ, ପ୍ରଥମ ଲାଇକ୍ କରନ୍ତି ଏବଂ ପ୍ରଥମ ମଧ୍ୟ କମେଣ୍ଟସ୍ ଦିଅନ୍ତି। I Hope କି ପଣ୍ଡା ବାବୁ, ଆପଣ ମଧ୍ୟ ପୁଣି ଦେଖିବେ ଫାଷ୍ଟ ଥର, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ପକାଏ ତ ସିଏ 5 ମିନିଟ୍ ଭିତରେ ଦେଖିଦେଇ କମେଣ୍ଟ ଦିଅନ୍ତି। ଦେନ୍ ମୋର ସ୍ପେଶାଲ୍ thanks ତୁମ ପାଇଁ ରହିବ। ଦେନ୍ ରହୁଛି, ନମସ୍କାର। Thanks for watching, thanks for listening, have a nice day, good bye.